ବାରଙ୍ଗ ଥାନା ଏସ୍ଆଇ ଅଶୋକ ପ୍ରଧାନଙ୍କ ଆତ୍ମହତ୍ୟା। ପଦାସାହି ଗାଁରେ ନିଜ ଘରେ ଦଉଡ଼ି ଦେଇ ସୁଇସାଇଡ୍। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପରିବାର ଲୋକଙ୍କୁ ପଚରାଉଚରା। ଦେଢ଼ ବର୍ଷ ହେଲା ବାରଙ୍ଗ ଥାନାରେ ଥିଲେ କାର୍ଯ୍ୟରତ। ସେପଟେ ବୁର୍ଲା ଥାନା କଣ୍ଟ୍ରାକ୍ଟର୍ସ କଲୋନୀରେ ଯୁବକଙ୍କ ଆତ୍ମହତ୍ୟା କାରଣ ନେଇ ପୋଲିସର ତନାଘନା। ସ୍କୁଲ ଭିତରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବଡ଼ ବାଲିକୁଦା ବିଦ୍ୟାଳୟର ଘଟଣା। ମୃତକ ଦଶମ ଶ୍ରେଣୀର ଛାତ୍ରୀ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମରଶରୀର। ଗତକାଲି ସନ୍ଧ୍ୟାରୁ ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତଦନ୍ତ ଜାରି। ସେପଟେ ଛତ୍ରପୁର କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ସାମିଲ ହେଲା ଷ୍ଟେଲ୍ଥ ଡେଷ୍ଟ୍ରୟର ମୋର୍ମୁଗାଓ। ଆଣବିକ, ଜୈବିକ ଏବଂ ରାସାୟନିକ ଯୁଦ୍ଧରେ କରିପାରିବ ମୁକାବିଲା। ମୁମ୍ବାଇ ସ୍ଥିତ ନାଭାଲ ଡକୟାର୍ଡରୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ। ରହିଛି sensor, air missile, modern surveillance, radar, rocket ଏବଂ torpedo launcher. Delhi AIIMS cyber ଆଟାକରେ ଚୀନ କନେକ୍ସନ। ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। ହ୍ୟାକରଙ୍କ ତଥ୍ୟ ଦେବାକୁ ସିବିଆଇକୁ ଚିଠି। ଇଣ୍ଟରପୋଲ ସହାୟତାରେ ତଥ୍ୟ ସଂଗ୍ରହ ପାଇଁ ଲେଟର। ସାଇବର ଆଟାକ୍ ଠିକ୍ କରିବାକୁ ମେଲ୍ କରି ଟଙ୍କା ମାଗିଥିଲେ ହ୍ୟାକର। ହଂକଂ ହେନାନୀରୁ ହୋଇଥିଲା ମେଲ୍। ଆଇପି ଆଡ୍ରେସର ତଥ୍ୟ ଦେବାକୁ ଚିଠି ଲେଖିଲା ଦିଲ୍ଲୀ ପୋଲିସ। ଇରାନରେ ଥମୁନି ହିଜାବ ବିବାଦ। ଆନ୍ଦୋଳନକୁ ସମର୍ଥନ କରି ଓସ୍କାର ୱିନର ଅଭିନେତ୍ରୀ ଗିରଫ। ପୋଲିସ ହେଫାଜତରେ ଦ ସେଲ୍ସମ୍ୟାନ୍ ଆକ୍ଟ୍ରେସ୍ ତାରନେହ ଆଲଦୁସ୍ତି। ହିଜାବକୁ ନେଇ ରାଷ୍ଟ୍ରବ୍ୟାପୀ ବିରୋଧ ପ୍ରଦର୍ଶନ ଆନ୍ଦୋଳନରେ ସାମିଲ ଦୁଇ ବିକ୍ଷୋଭକାରୀଙ୍କୁ ଫାଶୀ ଦେଇଛନ୍ତି ଇରାନ ସରକାର। ଆଜି ଫିଫା ବିଶ୍ୱକପ୍ ମହାମୁକାବିଲା। ଟ୍ରଫି ପାଇଁ ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ହେବ କଡ଼ା ଟକ୍କର। ହାଇ ପ୍ରୋଫାଇଲ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ଚତୁର୍ଥ ଥର ପାଇଁ ଫାଇନାଲରେ ହେବେ ମୁହାଁମୁହିଁ। ଦୁଇଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି ଉଭୟ ଦେଶ। ଗ୍ରାଉଣ୍ଡରେ ଚାଲିବ ଲିଓନେଲ ମେସିଙ୍କ ଯାଦୁ। ଝିଅକୁ ମାସିକ ପାଠପଢ଼ା ଖର୍ଚ୍ଚ ଦେବେ ଅଲଗା ରହୁଥିବା ମା। କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ। 5 ବର୍ଷ ହେବ ଝିଅ ଏବଂ ସ୍ୱାମୀଙ୍କୁ ପଚାରୁନାହାନ୍ତି ଶିକ୍ଷୟିତ୍ରୀ ସ୍ତ୍ରୀ। ଟଙ୍କା ଦେଉନଥିବାରୁ ଝିଅର ପାଠପଢ଼ାରେ ହେଉଥିଲା ସମସ୍ୟା। ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଥିଲେ ଶୁଭଲକ୍ଷ୍ମୀ। ମାସିକ 6000 ଟଙ୍କା ଦେବାକୁ ଡିଓଙ୍କ ନିର୍ଦ୍ଦେଶ।